ପୁଣି ହରିୟାଣା ମୁଖ୍ୟମନ୍ତ୍ରୀ ହେବେ ନାୟବ ସିଂ ସାଇନି। ବିଜେପି ବିଧାୟକ ଦଳ ବୈଠକରେ ନେତା ନିର୍ବାଚିତ ହୋଇଛନ୍ତି ସାଇନି। ଆଉ ବୈଠକ ପରେ ଘୋଷଣା କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ଆଜି ଦ୍ୱିତୀୟ ଥର ପାଇଁ ହରିୟାଣା ମୁଖ୍ୟମନ୍ତ୍ରୀ ଭାବେ ସେ ଶପଥ ନେବେ। ବୈଠକରେ ଅନିଲ ବିଜ, କୃଷ୍ଣ ବେଦୀଙ୍କ ଦ୍ୱାରା ସାଇନିଙ୍କ ନାଁ ନେଇ ପ୍ରସ୍ତାବ ଆଗତ କରାଯାଇଥିଲା। ସାଇନି ଆଜି ପଞ୍ଚକୁଲାରେ ଶପଥ ଗ୍ରହଣ କରିବେ। ଏହି ଶପଥ ଗ୍ରହଣ ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ଯୋଗଦେବେ। ହରିୟାଣା ବିଧାନସଭା ନିର୍ବାଚନରେ ବିଜେପି 48ଟି ସିଟ୍ ଜିତି ଏକ ଐତିହାସିକ ବିଜୟ ହାସଲ କରିଛି। ନାୟବ ସିଂଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ପ୍ରୋଜେକ୍ଟ କରି ବିଜେପି ଏହି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିଥିଲା। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବି ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି କାର୍ଯ୍ୟକ୍ରମରେ ସାମିଲ ହେବେ। ପୁରୀରେ ପହଞ୍ଚିଲେଣି ହବିଷ୍ୟାଳି। ପଞ୍ଜୀକୃତ କରିଥିବା ହବିଷ୍ୟାଳି ଶିବିର ସମ୍ମୁଖରେ ଭିଡ଼ ଜମାଇଲେଣି। ଆଜି ସେମାନଙ୍କୁ ସ୍ୱାଗତ କରାଯିବ। ସରକାରଙ୍କ ପକ୍ଷରୁ ହବିଷ୍ୟାଳିଙ୍କ ପାଇଁ ସମ୍ପୂର୍ଣ୍ଣ ବନ୍ଦୋବସ୍ତ କରାଯାଇଛି। ଚାରୋଟି ସେଣ୍ଟରକୁ ପ୍ରସ୍ତୁତ ରଖାଯାଇଛି। ମହାପ୍ରସାଦ ପାଇବା, ତୀର୍ଥ ପୁଷ୍କରିଣୀରେ ସ୍ନାନ, ଶ୍ରୀମନ୍ଦିର ଦର୍ଶନ, ମନ୍ଦିରକୁ ନେବା ଆଣିବା ପାଇଁ ସ୍ୱତନ୍ତ୍ର ଗାଡ଼ି, ହବିଷ୍ୟାଳି ସେଣ୍ଟରରେ ଖାଇବା ପିଇବା ଆଦି ବନ୍ଦୋବସ୍ତ ସରିଛି। ନିର୍ଦ୍ଧାରିତ ସଂଖ୍ୟାଠାରୁ ବହୁ ଅଧିକ ସରକାରଙ୍କ ହବିଷ୍ୟାଳି ଶିବିରରେ ରହିବା ପାଇଁ ଅନଲାଇନରେ ଆବେଦନ କରିଥିଲେ, କିନ୍ତୁ 2500 ଜଣଙ୍କୁ ନିମନ୍ତ୍ରଣ କରାଯାଇଛି। ଅନ୍ୟମାନଙ୍କୁ ରିଗ୍ରେଟ୍ ମେସେଜ ପଠାଯାଇଛି। କେଉଁ ହବିଷ୍ୟାଳି କେଉଁ ଶିବିରରେ ରହିବେ ତାହା ବି ଜଣାଇ ଦିଆଯାଇଛି। କାର୍ତ୍ତିକ ଭିଡ଼ ପାଇଁ ଶ୍ରୀମନ୍ଦିରରେ ଦର୍ଶନ କଟକଣା। ଚାରିଟି ଦ୍ୱାର ବଦଳରେ ଦୁଇଟି ଦ୍ୱାର ଦେଇ ପ୍ରବେଶ କରିବେ ଭକ୍ତମାନେ। ଏନେଇ ନିଷ୍ପତ୍ତି ହୋଇଛି। ସିଂହଦ୍ୱାର ଛଡ଼ା ଅନ୍ୟ ତିନିଟି ଦ୍ୱାରରେ ପ୍ରସ୍ଥାନ କରିବେ ଭକ୍ତ। 18ରୁ ଶ୍ରୀମନ୍ଦିରରେ ଲାଗୁ ହେବ ଦର୍ଶନ କଟକଣା। କେବଳ ସିଂହଦ୍ୱାର ଓ ପଶ୍ଚିମ ଦ୍ୱାରରେ ଭକ୍ତ କରିବେ ପ୍ରବେଶ। ସିଂହଦ୍ୱାର ଦେଇ ବାହାରି ପାରିବେ ନାହିଁ ଭକ୍ତ। ଅନ୍ୟ ତିନିଟି ଦ୍ୱାର ଦେଇ ଭକ୍ତମାନେ ପ୍ରସ୍ଥାନ କରିବେ। ଚାଷୀଙ୍କ ପାଇଁ ଖୁସି ଖବର। ରବି ଫସଲର ବଢ଼ିଲା ଏମ୍ଏସ୍ପି। ଆସନ୍ତା 2025-26 ଆର୍ଥିକ ବର୍ଷ ପାଇଁ ବିଭିନ୍ନ ପ୍ରକାର ରବି ଫସଲର ଏମ୍ଏସ୍ପିକୁ ବୃଦ୍ଧି କରାଯାଇଛି। କେନ୍ଦ୍ର କ୍ୟାବିନେଟ୍ରେ ଏନେଇ ମୋହର ବାଜିଛି। ରବି ଋତୁର ପ୍ରମୁଖ ଫସଲ ଗହମର ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 150 ଟଙ୍କା ବୃଦ୍ଧି ହୋଇଛି। ତେବେ ଗହମର ବୃଦ୍ଧି ପରେ ଏମ୍ଏସ୍ପି ପରେ ଚାଷୀମାନେ ଏଣିକି ଗହମ କ୍ୱିଣ୍ଟାଲ ପିଛା 2425 ଟଙ୍କାରେ ବିକ୍ରି କରିପାରିବେ। ପୂର୍ବରୁ କ୍ୱିଣ୍ଟାଲ ପିଛା 2275 ଟଙ୍କା ପାଉଥିଲେ। ସୋରିଷରେ ମଧ୍ୟ କ୍ୱିଣ୍ଟାଲ ପିଛା 300 ଟଙ୍କା ଅଧିକ ଏମ୍ଏସ୍ପି ଆକାରରେ ପାଇବେ। ମସୁର ଡାଲିର ଏମ୍ଏସ୍ପି 275 ଟଙ୍କା ବୃଦ୍ଧି ହୋଇଛି। ଫଳରେ ମସୁର ଡାଲି କ୍ୱିଣ୍ଟାଲ 6700 ଟଙ୍କା ହୋଇଛି। ବାର୍ଲି କ୍ୱିଣ୍ଟାଲ ପିଛା 130 ଟଙ୍କା ବଢ଼ିଛି। ବୁଟ ଡାଲିର ଏମ୍ଏସ୍ପି 210 ଟଙ୍କା ବଢ଼ି 5650 ହୋଇଛି। ଏନେଇ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ବିମାନରେ ବୋମା ଗୁଜବ ପଛରେ ନାବାଳକ। ସାଙ୍ଗଠାରୁ ପ୍ରତିଶୋଧ ନେବା ପାଇଁ କରୁଥିଲା ବୋମା ଗୁଜବ। ହୋକ୍ସ କଲ୍ ମାମଲାରେ ଜଣେ ନାବାଳକ ଅଟକ ରହିଛି। ଛତିଶଗଡ଼ର 17 ବର୍ଷୀୟ ନାବାଳକକୁ ଅଟକ ରଖିଛି ପୋଲିସ। ନାବାଳକ ଜଣକ ତାର ସାଙ୍ଗ ନାଁରେ ସୋସିଆଲ ମିଡିଆରେ ଏକ୍ସରେ ଆକାଉଣ୍ଟରେ କରିଥିଲା, ଆଉ ସେହି ଆକାଉଣ୍ଟରୁ ବିମାନରେ ବୋମା ଥିବା ନେଇ ପୋଷ୍ଟ କରିଥିଲା ବୋଲି ପୋଲିସ କହିଛି। ଅଭିଯୁକ୍ତ ଜଣକ ସୋମବାର ଦିନ ଚାରିଟି ବିମାନରେ ବୋମା ଥିବା ପୋଷ୍ଟ କରିଥିଲା। ଏହି ଚାରିଟି ବିମାନ ଭିତରୁ ତିନିଟି ଅନ୍ତର୍ଜାତୀୟ ବିମାନ ଥିଲା। ପୋଲିସ ସମ୍ପୃକ୍ତ ନାବାଳକର ବାପାଙ୍କୁ ବି ସମନ କରିଛି। ବୋମା ଗୁଜବ ପାଇଁ ଗତ 3 ଦିନରେ 10ଟି ବିମାନ ବାତିଲ ହେଲାଣି। ବୁଧବାର ଦୁଇଟି ବିମାନକୁ ଆସିଥିଲା ହୋକ୍ସ କଲ୍। ଦିଲ୍ଲୀ ବାଙ୍ଗାଲୋର ବିମାନ ଅଧା ବାଟରୁ ଫେରି ଆସିଥିଲା। ଇଣ୍ଡିଗୋର ମଧ୍ୟ ମୁମ୍ବାଇ ଦିଲ୍ଲୀ ବିମାନଟି ଅହମ୍ମଦାବାଦକୁ ଡାଇଭର୍ଟ କରିବାକୁ ପଡ଼ିଲା। ବିମାନ ଉଡ଼ାଣ ସଂସ୍ଥା ପକ୍ଷରୁ କେନ୍ଦ୍ର ସରକାରଙ୍କୁ ହୋକ୍ସ କଲ୍ ପାଇଁ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରାଯାଇଛି। ହୋକ୍ସ କଲ୍ ମେସେଜ ପରେ ବାତିଲ ହେଉଛି ବିମାନ ସେବା, ଯାହାଦ୍ୱାରା କୋଟି କୋଟି ଟଙ୍କାର କ୍ଷତି ସହୁଛନ୍ତି କମ୍ପାନୀମାନେ। ପାକିସ୍ତାନ ଇସଲାମାବାଦରେ ଆରମ୍ଭ ହୋଇଛି ଏସସିଓ ସମ୍ମିଳନୀ। ଏହି ଅବସରରେ ଦୁଇଦିନିଆ ପାକିସ୍ତାନ ଗସ୍ତରେ ଅଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଏ ବୈଠକରେ ଏସସିଓ ସଦସ୍ୟ ରାଷ୍ଟ୍ର ପ୍ରତିନିଧିଙ୍କ ସହ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା ହୋଇଛି। ବିଶେଷ କରି ଅର୍ଥନୈତିକ, ବାଣିଜ୍ୟିକ, ସାମାଜିକ, ସାଂସ୍କୃତିକ ତଥା ମାନବିକ ସହଯୋଗ ଉପରେ ଗୁରୁତ୍ୱ ଦେଇପାରନ୍ତି ଏସସିଓ ସଦସ୍ୟ ରାଷ୍ଟ୍ର। ଏହା ପୂର୍ବରୁ ବୈଦେଶିକ ମନ୍ତ୍ରୀ ଜୟଶଙ୍କର ମଙ୍ଗୋଲିଆ ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିଲେ। ଇସଲାମାବାଦ ବିମାନ ବନ୍ଦରରେ ପହଞ୍ଚିବା ପରେ ସେଠାରେ ତାଙ୍କୁ ସ୍ୱାଗତ କରାଯାଇଥିଲା। ଏହାପରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କ ସହ ରାତ୍ରି ଭୋଜନ କରିଥିଲେ। ଏଥିରେ ଜୟଶଙ୍କରଙ୍କ ସମେତ ବିଭିନ୍ନ ସଦସ୍ୟ ଦେଶରୁ ଆସିଥିବା ନେତା ଓ ପ୍ରତିନିଧି ସାମିଲ ହୋଇଥିଲେ। ପାକିସ୍ତାନରେ ଆୟୋଜିତ ଏସସିଓ ବୈଠକରେ ଦମ ଦେଖାଇଛନ୍ତି ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ନିଜ ଅନ୍ଦାଜ ଦେଖାଇ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ପାକିସ୍ତାନକୁ ଆକ୍ଷେପ କରି ଆତଙ୍କବାଦ କେବେ ହେଲେ ବାଣିଜ୍ୟ ଓ ଯୋଗାଯୋଗ ବୃଦ୍ଧି କରିବ ନାହିଁ ବୋଲି କହିଛନ୍ତି। ଯଦି ଦୁଇ ଦେଶର ସୀମାରେ ଆତଙ୍କବାଦ ଓ ବିଚ୍ଛିନ୍ନତାବାଦ ମନୋଭାବ ରହେ, ତେବେ ଦ୍ୱିପାକ୍ଷିକ ବାଣିଜ୍ୟ ଓ ସମ୍ପର୍କକୁ ସହଯୋଗ କରିବା ସମ୍ଭବ ନୁହେଁ ବୋଲି କହିଛନ୍ତି ଜୟଶଙ୍କର। ବିକାଶ ଏବଂ ଅଭିବୃଦ୍ଧି ସର୍ବଦା ଶାନ୍ତି ଓ ସ୍ଥିରତା ଉପରେ ନିର୍ଭର କରେ। ଆତଙ୍କବାଦର ବିନାଶ ନ ହେଲେ ବିକାଶ ହୋଇପାରିବ ନାହିଁ। ବର୍ତ୍ତମାନ ସମୟରେ ଆତଙ୍କବାଦ, ବିଚ୍ଛିନ୍ନତାବାଦ ଓ ଉଗ୍ରବାଦ ବିରୋଧରେ ଲଢ଼େଇ କରିବା ଏସସିଓର ମୂଳ ଲକ୍ଷ୍ୟ। ଜଗତୀକରଣ ଓ ପୁନଃ ସନ୍ତୁଳନ ବଜାୟ ରଖିବା ମୂଳ ମୁଦ୍ଦା। ଏସସିଓ ସଦସ୍ୟ ରାଷ୍ଟ୍ର ଏହାକୁ ଆଗକୁ ନେବାର ଆବଶ୍ୟକତା ରହିଛି। ଦୀପାବଳି ପୂର୍ବରୁ କର୍ମଚାରୀଙ୍କୁ ଭେଟିଦେଲେ କେନ୍ଦ୍ର ସରକାର। ମହଙ୍ଗା ଭତ୍ତାକୁ 3% ବୃଦ୍ଧି। କ୍ୟାବିନେଟ୍ ବୈଠକ ପରେ ଏନେଇ ଘୋଷଣା ହୋଇଛି। ଦରଦାମ ବୃଦ୍ଧିକୁ ଦେଖି ମହଙ୍ଗା ଭତ୍ତା ବୃଦ୍ଧି କଲେ ସରକାର। ଏହି ବୃଦ୍ଧି ସହ କେନ୍ଦ୍ର ସରକାରୀ କର୍ମଚାରୀଙ୍କୁ ମହଙ୍ଗା ଭତ୍ତା 53% ବୃଦ୍ଧି କରାଯାଇଛି। କେନ୍ଦ୍ର ଅଧୀନରେ କାର୍ଯ୍ୟ କରୁଥିବା ସମସ୍ତ ସରକାରୀ କର୍ମଚାରୀ ସୁବିଧା ପାଇବେ। ଏହାର ଅର୍ଥ ଅକ୍ଟୋବର ମାସର ଦରମା ମହଙ୍ଗା ଭତ୍ତା ସହ ମିଳିବ। ଏଥିସହ 3 ମାସର ବକେୟା ଭତ୍ତା ବି ମିଳିବ। ଏ ଘୋଷଣା ପରେ ପେନ୍ସନ ପାଉଥିବା ଅବସରପ୍ରାପ୍ତ କର୍ମଚାରୀ ବି ଉପକୃତ ହେବେ। ସେମାନଙ୍କର ବି ମହଙ୍ଗା ଭତ୍ତା ବୃଦ୍ଧି କରାଯାଇଛି। ସର୍ବଭାରତୀୟ ଗ୍ରାହକ ଦର ସୂଚକାଙ୍କ ଜରିଆରେ ମହଙ୍ଗା ଭତ୍ତାର ହିସାବ କରାଯାଏ। ଏହି ସୂଚକାଙ୍କ ଖୁଚୁରା ବଜାର ମୂଲ୍ୟକୁ ଟ୍ରାକ୍ କରି ମହଙ୍ଗା ଭତ୍ତା ବୃଦ୍ଧି ନେଇ ନିଷ୍ପତ୍ତି ନିଏ। ମହଙ୍ଗା ଭତ୍ତା ବର୍ଷକୁ ଦୁଇଥର ସଂଶୋଧିତ କରାଯାଏ। କର୍ମଚାରୀଙ୍କୁ ସେମାନଙ୍କ ଜୀବନ ଧାରଣ କ୍ଷମତାରେ ଆର୍ଥିକ ସହାୟତା ପାଇଁ ମହଙ୍ଗା ଭତ୍ତାର ବ୍ୟବସ୍ଥା କରାଯାଇଛି। କେନ୍ଦ୍ର କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି କେବଳ ସେମାନଙ୍କ ଟେକ୍ ହୋମ୍ ଦରମା ପରିମାଣକୁ ବୃଦ୍ଧି କରିବନି, ଅନ୍ୟ ଭତ୍ତାରେ ବି ବୃଦ୍ଧି ଆଣିବ। କର୍ମଚାରୀଙ୍କୁ ଆର୍ଥିକ ସ୍ଥିତିକୁ ସ୍ୱଚ୍ଛଳ କରିବା ପାଇଁ ମହଙ୍ଗା ଭତ୍ତା ବୃଦ୍ଧି କରାଯାଏ। ଦିଲ୍ଲୀ ପ୍ରଦୂଷଣକୁ ନେଇ ପଞ୍ଜାବ ଏବଂ ହରିୟାଣା ସରକାରଙ୍କ ଉପରେ ବର୍ଷିଲେ ସୁପ୍ରିମକୋର୍ଟ। ପ୍ରଦୂଷଣ ରୋକିବାର ଦିଗରେ ଜୁନ୍ 2021 କୋର୍ଟଙ୍କ ନିର୍ଦ୍ଦେଶକୁ ପାଳନ କରିବାରେ ଉଭୟ ରାଜ୍ୟ ଫେଲ୍ ମାରିଛନ୍ତି। ଏପରିକି ପଞ୍ଜାବ ସରକାର ନିଜକୁ ନିର୍ଦ୍ଦେଶ ପାଳନ କରିବା ଦିଗରେ ଅସହାୟ ବୋଲି ଘୋଷଣା କରିଦେବା ଉଚିତ ବୋଲି କୋର୍ଟ କହିଛନ୍ତି। ସେହିପରି ହରିୟାଣା ସରକାରଙ୍କୁ ନେଇ କୋର୍ଟ ଅସନ୍ତୋଷ ଜାହିର କରିଛନ୍ତି। ଦୁଇଟି ରାଜ୍ୟରେ ନଡ଼ା ଜାଳିବାକୁ ନେଇ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ ଆଖି ଦୃଶିଆ କାର୍ଯ୍ୟାନୁଷ୍ଠାନ ବଦଳରେ କେବଳ ଫାଇନ୍ କରି ଛାଡ଼ି ଦିଆଯାଉଛି। ଏଭଳିକି କେନ୍ଦ୍ର ସରକାରଙ୍କ ଏୟାର କ୍ୱାଲିଟି ମ୍ୟାନେଜମେଣ୍ଟ ପକ୍ଷରୁ ପ୍ରଦୂଷଣ ଉଲ୍ଲଂଘନକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନକୁ ବି ସମାଲୋଚନା କରିଛନ୍ତି କୋର୍ଟ। ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପର ସଂକେତ। 22ରୁ ରାଜ୍ୟରେ ବଢ଼ିବ ବର୍ଷା। ମୌସୁମୀ ପ୍ରତ୍ୟାବର୍ତ୍ତନ ପରେ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି ପ୍ରଥମ ଲଘୁଚାପ। ଅକ୍ଟୋବର ମାସରେ ଲଘୁଚାପ ପୁଣି ବଢ଼ାଇଛି ବାତ୍ୟା ଭୟ। ଆଇଏମଡି ସୂଚନା ଅନୁସାରେ 21 ତାରିଖରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। କ୍ରମେ ଉତ୍ତର ପଶ୍ଚିମ ଦିଗରେ ଗତି କରି 24 ତାରିଖରେ ଉତ୍ତର ଓଡ଼ିଶା ଉପକୂଳରେ ପହଞ୍ଚିବ। କିନ୍ତୁ ବିଶେଷଜ୍ଞ କହୁଛନ୍ତି, ଏହା ଅବପାତର ରୂପ ନେଇପାରେ। ବାତ୍ୟା ପାଇଁ ପାଗ ଅନୁକୂଳ ରହିଛି, ହେଲେ ଘୂର୍ଣ୍ଣିବଳୟ ନ ହେବା ଯାଏଁ ସ୍ପଷ୍ଟ ସୂଚନା ମିଳିବ ନାହିଁ। ଶ୍ରୀମନ୍ଦିରରେ କେବଳ ବ୍ୟବହାର ହେବ ଓମ୍ଫେଡ୍ ଘିଅ। ଏନେଇ ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଆଇନ ମନ୍ତ୍ରୀ କହିଛନ୍ତି, ଆମେ ଆଗରୁ କହିଛୁ, ମନ୍ଦିର ପରିଚାଳନା କମିଟି ବୈଠକରେ ଆଲୋଚନା ହୋଇ ନିଷ୍ପତ୍ତି ହୋଇଛି। କୌଣସି ମନ୍ଦିର କିମ୍ବା ପ୍ରସାଦ ବା ଦୀପରେ ଅଶୁଦ୍ଧତାର କୌଣସି ପ୍ରକାର ପ୍ରଶ୍ନବାଚୀ ରହିବ ନାହିଁ। ଆଇନ ମନ୍ତ୍ରୀ କହିଛନ୍ତି, ମନ୍ଦିରରେ ଦୀପ ହେଉ କି ପ୍ରସାଦ, କେଉଁଥିରେ ବି ଓମ୍ଫେଡ୍ ଛଡ଼ା ଅନ୍ୟ କିଛି ବ୍ୟବହାର ହେବନି, ଯାହା ଭକ୍ତଙ୍କୁ ମନ୍ଦିରରେ ଶୁଦ୍ଧତା ନେଇ ଆଶ୍ୱସ୍ତ କରିବ। ଏହାର ବ୍ୟବହାର ଦ୍ୱାରା ଆଗକୁ ଶ୍ରୀମନ୍ଦିରରେ କୌଣସି ଅଶୁଦ୍ଧତାର ପ୍ରଶ୍ନ ଆସିବ ନାହିଁ ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ଏବେ ଏହି ନିଷ୍ପତ୍ତି ପ୍ରଥମେ ଶ୍ରୀମନ୍ଦିରରୁ ଆରମ୍ଭ ହୋଇଛି। ଆଗକୁ ରାଜ୍ୟର ଅନ୍ୟ ମନ୍ଦିର ପାଇଁ ବି ନିଷ୍ପତ୍ତି ଲାଗୁ କରାଯିବ। ତିରୁପତି ଲଡୁରେ ମାଛ ତେଲ ଭଳି ମିଶ୍ରଣ ନେଇ ଅଭିଯୋଗ ପରେ ସାରା ଦେଶରେ ଗଭୀର ଆଲୋଡ଼ନ ସୃଷ୍ଟି ହୋଇଥିଲା। ପରେ ମନ୍ଦିରରେ ବ୍ୟବହାର ହେଉଥିବା ଘିଅର ମାନ ବଜାୟ ନେଇ ସରକାର ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ କଂଗ୍ରେସ ପ୍ରଭାରୀ ଅଜୟ କୁମାର, ପୂର୍ବତନ ପିସିସି ସଭାପତି ଶରତ ପଟ୍ଟନାୟକ, କଂଗ୍ରେସ ନେତା ବିଶ୍ୱରଞ୍ଜନ ମହାନ୍ତିଙ୍କ ନାଁରେ ଠକେଇ ମାମଲା ରୁଜୁ କଲା ଭୁବନେଶ୍ୱର ଭରତପୁର ଥାନା ପୋଲିସ। ତିନି ଜଣଙ୍କ ବିରୋଧରେ ଆଇପିସି ଦଫା 420, 506, 120 ବି ଏବଂ 34 ମାମଲା ଲାଗୁ କରାଯାଇଛି। ପୂର୍ବରୁ ମାମଲା ରଖିନଥିଲା ପୋଲିସ, କିନ୍ତୁ ଏବେ କୋର୍ଟଙ୍କ ହସ୍ତକ୍ଷେପ ପରେ ମାମଲା ରୁଜୁ କରାଯାଇଛି। ମିଳିଥିବା ସୂଚନା ଅନୁସାରେ 2024 ସାଧାରଣ ନିର୍ବାଚନରେ ଅଭିଯୋଗକାରୀ ଆଶୁତୋଷ ମହାପାତ୍ରଙ୍କୁ ଏଲ୍ଇଡି ଗାଡ଼ିରେ ପ୍ରଚାର ପାଇଁ ବ୍ୟବସାୟିକ ଚୁକ୍ତିନାମା ହୋଇଥିଲା। 1.5 କୋଟି ଟଙ୍କା ଦେବା ପାଇଁ ଫାଇନାଲ ହୋଇଥିଲା, କିନ୍ତୁ 8 ଲକ୍ଷ ଟଙ୍କା ଅଗ୍ରିମ ଦିଆଯାଇଥିଲା।
ନିର୍ବାଚନ ପରେ ବଳକା ଟଙ୍କା ଆଶୁତୋଷ ମାଗିଥିଲେ, କିନ୍ତୁ ଶରତ ପଟ୍ଟନାୟକ, ବିଶ୍ୱରଞ୍ଜନ ମହାନ୍ତି ଟଙ୍କା ନ ଦେଇ ତାକୁ ଧମକ ଦେଇଥିବା ଅଭିଯୋଗ ହୋଇଥିଲା। ଏନେଇ ସେ ସେତେବେଳେ ଥାନାରେ ଅଭିଯୋଗ କରିଥିଲେ, କିନ୍ତୁ ଏତଲା ପୋଲିସ ରୁଜୁ କରିନଥିଲା। ପରେ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଆଶୁତୋଷ। ଭୁବନେଶ୍ୱର ଏୟାରଫିଲ୍ଡ ଥାନା ଅଞ୍ଚଳରୁ ସାଇବର ଠକ ଗ୍ୟାଙ୍ଗ ଘଟଣା ଗିରଫରେ ତଦନ୍ତ ବେଳେ ପୋଲିସ ଜାଣିବାକୁ ପାଇଛି, ଗିରଫ 6 ଜଣ ବଙ୍ଗୀୟ ଯୁବକଙ୍କ ଲାପଟପ୍, ମୋବାଇଲ ଫୋନ ମାଧ୍ୟମରେ ସ୍କାଇପ୍ ଜରିଆରେ ଆମେରିକାର ନାଗରିକଙ୍କ ସହ ବାର୍ତ୍ତାଳାପ କରୁଥିଲେ। ଅଭିଯୁକ୍ତ ନିଜକୁ ମାକାଫି ଓ ନର୍ଟନର କଷ୍ଟମର କେୟାର ସଦସ୍ୟ ଭାବେ ପରିଚୟ ଦେଇ ଗ୍ରାହକଙ୍କୁ ଆଣ୍ଟିଭାଇରସ୍ ସଦସ୍ୟତା ନେବାକୁ କହିଥାନ୍ତି। ଯେଉଁମାନେ ଆଣ୍ଟିଭାଇରସ୍ ସଦସ୍ୟତା ଗ୍ରହଣ କରନ୍ତି, ସେମାନଙ୍କୁ ଇମେଲ୍ ପଠାଯାଏ ଓ ଫିସିଂ ମେଲ୍ରେ ଟୋଲ୍ ଫ୍ରି ନମ୍ବର ଦିଆଯାଏ। ଯେତେବେଳେ ଗ୍ରାହକମାନେ ଉକ୍ତ ଟୋଲ୍ ଫ୍ରି ନମ୍ବରକୁ କଲ୍ କରନ୍ତି, ଅଭିଯୁକ୍ତ କଲ୍ ଉଠାଇଥାନ୍ତି। ତାଙ୍କ କଲ୍ ସ୍କାଇପ୍ କଲ୍ ଏବଂ VoIP କଲ୍କୁ ବଦଳି କରିଦିଅନ୍ତି। ସେତେବେଳେ ସେମାନେ ଦୂରରୁ ସିଷ୍ଟମର କଣ୍ଟ୍ରୋଲ ଆକ୍ସେସ୍ କରି ସେମାନଙ୍କ ନିୟନ୍ତ୍ରଣ କରିଥାନ୍ତି। ତାପରେ ଗ୍ରାହକ ଆବଶ୍ୟକୀୟ ପରିମାଣର ଉପହାର କାର୍ଡ ଡଲାର ଆକାରରେ ପଠାଇବା ପାଇଁ ଦାବି କରନ୍ତି। ସମ୍ପୃକ୍ତ ଯୁବକମାନେ ବିଭିନ୍ନ ପଦ୍ଧତି ମାଧ୍ୟମରେ ହାବାଲା କାରବାର ଜରିଆରେ ଉକ୍ତ ଡଲାରକୁ ଭାରତୀୟ ମୁଦ୍ରାରେ ରୂପାନ୍ତର କରିବା ସହ ଗ୍ରାହକଙ୍କୁ ଏହି ଉପାୟରେ ଠକିଥାନ୍ତି। ଗିରଫ ଅଭିଯୁକ୍ତମାନେ ହେଲେ ସମୀର ମୋବିନ, ମହମ୍ମଦ ଜାଭେଦ ହୁସେନ, ମହମ୍ମଦ ତୋସିଫ, ଫୈଜାନ ଅଲମା, ସାଇବା ରାଜା ଏବଂ ମହମ୍ମଦ। ଏମାନଙ୍କ ପାଖରୁ 6ଟି ଲ୍ୟାପଟପ୍, 11ଟି ମୋବାଇଲ ଫୋନ୍ ସହ କିଛି ଡିଭାଇସକୁ ଜବତ କରାଯାଇଛି। ଏବାର ସାଇବର ଠକମାନେ ଭୁବନେଶ୍ୱର ସୁନ୍ଦରପଦାରେ ଆପାର୍ଟମେଣ୍ଟରେ ରହୁଥିଲେ। କଲ୍ ସେଣ୍ଟରଟି ଖୋଲିଥିଲେ। ଆପାର୍ଟମେଣ୍ଟର 205 ନମ୍ବର ଫ୍ଲାଟ୍ରେ ଅଫିସ ଖୋଲି ସେଠାରେ ରହୁଥିଲେ। ସବୁ ଅଭିଯୁକ୍ତ ପଶ୍ଚିମବଙ୍ଗର। ଲିଙ୍କ ପଠାଇ ଖାଲି କରୁଥିଲେ ଲୋକଙ୍କ ଆକାଉଣ୍ଟକୁ। ପ୍ରାୟ ବର୍ଷେ ଧରି ଆପାର୍ଟମେଣ୍ଟରେ ଏମାନେ ରହିଛନ୍ତି। ଆଉ KYC update ହେଉ କିମ୍ବା ଇନଭେଷ୍ଟମେଣ୍ଟ ନାଁରେ ଫୋନ୍ କରି ଲୋକଙ୍କୁ ଠକୁଥିଲେ। ରାଜ୍ୟ ବାହାରେ ରହୁଥିଲା ଗ୍ୟାଙ୍ଗର ମାଷ୍ଟରମାଇଣ୍ଡ। ଲୁଟ୍ ହେଉଥିବା ଟଙ୍କା ଏକାଧିକ ଆକାଉଣ୍ଟ ଦେଇ ସଙ୍ଗେ ସଙ୍ଗେ ମାଷ୍ଟରମାଇଣ୍ଡ ପାଖକୁ ଚାଲିଯାଏ। ଗିରଫ ଅଭିଯୁକ୍ତ ମାଷ୍ଟରମାଇଣ୍ଡଠୁ କମିଶନ ବି ପାଉଥିଲେ। ଓଡ଼ିଶା ପରେ ଝାଡ଼ଖଣ୍ଡ ଦଖଲ ପାଇଁ ବିଜେପିର ଲକ୍ଷ୍ୟ। ଏଥିପାଇଁ ଓଡ଼ିଶାରୁ ତିଆରି ହେଲା ଝାଡ଼ଖଣ୍ଡ ଷ୍ଟ୍ରାଟେଜି। ଝାଡ଼ଖଣ୍ଡରେ ନିର୍ବାଚନ ତାରିଖ ଘୋଷଣା ହେବା ପରେ ଓଡ଼ିଶାର ବିଜେପିର 20ରୁ ଅଧିକ ଆଦିବାସୀ ନେତା ଝାଡ଼ଖଣ୍ଡରେ ପ୍ରଚାର ପାଇଁ ପ୍ରସ୍ତୁତ ହୋଇଗଲେଣି। ନଭେମ୍ବର 13 ଏବଂ 20ରେ ଝାଡ଼ଖଣ୍ଡ ବିଧାନସଭା ପାଇଁ ମତଦାନ। ହାତରେ ମାସକରୁ କମ୍ ସମୟ ବାକି। ଝାଡ଼ଖଣ୍ଡ ଦଖଲ ପାଇଁ ବିଜେପିର ବଡ଼ ରଣନୀତିରେ ସାମିଲ ହୋଇଛି ଓଡ଼ିଶା। ଓଡ଼ିଶା ବିଜେପିର ତୁଙ୍ଗ ଆଦିବାସୀ ନେତା ଝାଡ଼ଖଣ୍ଡରେ ପ୍ରଚାର ଆରମ୍ଭ କରିଛନ୍ତି। ଆଗକୁ କ୍ୟାମ୍ପେନ୍ ଆହୁରି ଜୋରଦାର ହୋଇପାରେ। ବିଶେଷ କରି ଝାଡ଼ଖଣ୍ଡରେ ଆଦିବାସୀ ଓବିସି ଭୋଟ ହାତେଇବା ଲକ୍ଷ୍ୟ ରହିଛି ବିଜେପିର। ଝାଡ଼ଖଣ୍ଡ ଜନସଂଖ୍ୟାର 28% ଜନଜାତି ବର୍ଗର। ତେଣୁ ସେମାନଙ୍କୁ ପ୍ରଭାବିତ କରିବା ପାଇଁ ଓଡ଼ିଶାର 18 ଜନଜାତି ବିଧାୟକ ପ୍ରଚାର ମଇଦାନକୁ ଓହ୍ଲାଇବେ। ଝାଡ଼ଖଣ୍ଡରେ 28ଟି ଜନଜାତି ସଂରକ୍ଷିତ ଆସନରେ ଏସବୁ ନେତା ପ୍ରଚାର କରିବେ। ରାଜ୍ୟର 4 ଜଣ ଜନଜାତି ବର୍ଗର ସାଂସଦ ବି ପ୍ରଚାରରେ ସାମିଲ ହେବେ। ଝାଡ଼ଖଣ୍ଡ ସୀମାକୁ ଲାଗିଥିବା ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ର ବିଜେପି ବିଧାୟକ, ସାଂସଦ ପ୍ରଚାର ମଇଦାନରେ ଆଗରେ ରହିବେ। ବର୍ତ୍ତମାନ ସମୟରେ ଓଡ଼ିଶା ରାଜନୀତିରେ ବିଜେପିର ବଡ଼ ଆଦିବାସୀ ଚେହେରା ହେଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କିଛିଦିନ ତଳେ ମୋହନ ଝାଡ଼ଖଣ୍ଡ ଯାଇ ପରିବର୍ତ୍ତନ ସଭା ମାଧ୍ୟମରେ ପ୍ରଚାର ଅଭିଯାନ ଆରମ୍ଭ କରିଥିଲେ। ଏଥିସହ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଏବଂ ରାଜ୍ୟସଭା ସାଂସଦ ମମତା ମହାନ୍ତ ବି ଝାଡ଼ଖଣ୍ଡରେ ପ୍ରଚାର କରିଛନ୍ତି। ଆଗକୁ ସାଂସଦ ନବଚରଣ ମାଝୀ, ଅନନ୍ତ ନାୟକ, ବଳଭଦ୍ର ମାଝୀ କ୍ୟାମ୍ପେନିଂ କରିବେ। ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ, ରବି ନାୟକ, ନିତ୍ୟାନନ୍ଦ ଗଣ୍ଡ ବି ପ୍ରଚାରକୁ ଯାଇପାରନ୍ତି। ରାଜନୀତି ସମୀକ୍ଷକଙ୍କ ମତରେ ରାଜ୍ୟ ବିଜେପିର ଆଦିବାସୀ ନେତାଙ୍କ ପ୍ରଚାର ଝାଡ଼ଖଣ୍ଡରେ ଓଡ଼ିଆ ଭୋଟରଙ୍କ ଉପରେ ବିଶେଷ ପ୍ରଭାବ ପକାଇବ। ଝାଡ଼ଖଣ୍ଡର ରାଞ୍ଚି, ପୂର୍ବ ସିଂହଭୂମ, ପଶ୍ଚିମ ସିଂହଭୂମ, ଚାଇବାସା, ଷଢ଼େଇକଳା, ଖରସୁଆଁ, ଜମଶେଦପୁର ଭଳି ବିଧାନସଭା କ୍ଷେତ୍ରରେ ଜନଜାତି ଭୋଟ ସର୍ବାଧିକ। ସେସବୁ ବିଧାନସଭା କ୍ଷେତ୍ରରେ ଓଡ଼ିଶାର ବିଜେପି ନେତା ପ୍ରଚାର କରି ଆଦିବାସୀ ଭୋଟରଙ୍କୁ ଫୋକସ୍ କରିବେ। ଝାଡ଼ଖଣ୍ଡ ଦଖଲ ପାଇଁ ଏ ରଣନୀତି ସଫଳ ହୋଇପାରେ ବୋଲି ଆଶା ରଖିଛନ୍ତି ନେତୃତ୍ୱ। ଓଡ଼ିଶାରେ ହେବ ଅଧିକ ନିବେଶ, ବଢ଼ିବ ଶିଳ୍ପାୟନ ଭିତ୍ତିଭୂମି, ବ୍ୟାପକ ହେବ ନିଯୁକ୍ତି ସୁଯୋଗ। ଏ ଲକ୍ଷ୍ୟରେ ଆସନ୍ତା 18 ଏବଂ 19 2 ଦିନ ଧରି ମୁମ୍ବାଇରେ ଆୟୋଜନ ହେବ Utkarsh Odisha Make in Odisha Investors Summit। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଶିଳ୍ପମନ୍ତ୍ରୀ, ରାଜ୍ୟ ସରକାରଙ୍କ ପ୍ରତିନିଧି ମଣ୍ଡଳୀ ନିବେଶକଙ୍କୁ ଭେଟିବେ ଓ ଓଡ଼ିଶା ପାଇଁ ଆମନ୍ତ୍ରଣ କରିବେ। ରାଉଣ୍ଡ ଟେବୁଲ ବୈଠକ ସହ ବ୍ୟାକ୍ ଟୁ ବ୍ୟାକ୍ ବୈଠକ, ରୋଡ୍ ଶୋ ରହିଛି। ଏଥିରେ ବିଭିନ୍ନ କମ୍ପାନୀର 300ରୁ ଅଧିକ ପ୍ରତିନିଧି ଯୋଗଦେବେ। ବିଶେଷ କରି Reliance, Aditya Birla Textiles Company, Welspun, Adani Group, JSW Mahindra, Larsen and Toubro, ବେଦାନ୍ତ, ନୀଲକମଲ, ସୁପ୍ରିମ ପାୱାର ଇଣ୍ଡଷ୍ଟ୍ରି, ୱାରି ଭଳି ବଡ଼ କମ୍ପାନୀର ପ୍ରତିନିଧି ଯୋଗ ଦେଇପାରନ୍ତି। କୁମାର ମଙ୍ଗଲମ ବିର୍ଲା, ସଜ୍ଜନ ଜିନ୍ଦଲ, ମନୀଷ ଫିକିରି, ବିବେକ ଭାଟିଆ, ଅମିତ କଲ୍ୟାଣ, ବାଲକ୍ରିଷ୍ଣନ ଗୋଏଙ୍କାଙ୍କ ଭଳି ଶିଳ୍ପପତିଙ୍କ ସହ ବି ଆଲୋଚନା ହୋଇପାରେ। କିଛି ବ୍ୟାଙ୍କର୍ସ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିପାରନ୍ତି। ବିଶେଷ କରି IT, ITS, chemical, petrochemical, textiles, ଖାଦ୍ୟ ପ୍ରକ୍ରିୟାକରଣ ଭଳି କ୍ଷେତ୍ରରେ ଅଧିକ ନିଯୁକ୍ତି ସମ୍ଭାବନା ଥିବାରୁ ସେସବୁ ଶିଳ୍ପାନୁଷ୍ଠାନର ପ୍ରତିନିଧିଙ୍କ ସହ ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ସରକାରଙ୍କ ପ୍ରତିନିଧିମଣ୍ଡଳୀ ଆଲୋଚନା କରିବେ। ମୁମ୍ବାଇ ନିବେଶ ସମ୍ମିଳନୀ ଅବସରରେ ବମ୍ବେ ଏକ୍ଜିବିସନ ସେଣ୍ଟରରେ ଇଣ୍ଡିଆ କେମ୍ କନଫରେନ୍ସରେ ମୁଖ୍ୟମନ୍ତ୍ରୀ ଯୋଗଦେବେ। କେମିକାଲ ଇଣ୍ଡଷ୍ଟ୍ରିର ଟପ୍ ଲିଡରମାନେ ବୈଠକରେ ଯୋଗଦେବେ। ରୋଡ୍ ଶୋରେ ମଧ୍ୟ ମୁଖ୍ୟମନ୍ତ୍ରୀ ବ୍ୟାଙ୍କର୍ସ ଓ ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ ଲିଡରଙ୍କୁ ଭେଟିବେ। ନିବେଶ କ୍ଷେତ୍ରରେ ଏମାନଙ୍କ ପ୍ରମୁଖ ଭୂମିକା ରହିଥାଏ। ତେଣୁ ମୁମ୍ବାଇ ରୋଡ୍ ଶୋ ବହୁ ଫଳପ୍ରଦ ହେବ ବୋଲି ଶିଳ୍ପ ବିଶେଷଜ୍ଞ ଆଶା ରଖିଛନ୍ତି। Textiles, food processing, renewable energy ଭଳି କ୍ଷେତ୍ରରେ ଅଧିକ ନିବେଶ ପାଇଁ ରାଜ୍ୟ ପାଇଁ ଲାଭଦାୟକ ହେବ, କାରଣ ଏସବୁ ଶିଳ୍ପ ପ୍ରତିଷ୍ଠାନ ଦ୍ୱାରା ପରିବେଶ ପ୍ରଦୂଷଣ ରୋକିବା ସହ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି ଶିଳ୍ପ ବିଶେଷଜ୍ଞ କହିଛନ୍ତି। କେନ୍ଦୁଝରରେ ଏକ ମେଗା ଇସ୍ପାତ କାରଖାନା ପ୍ରତିଷ୍ଠା କରିବା ପାଇଁ ମୁମ୍ବାଇ ମିଟ୍ରେ ମୁଖ୍ୟମନ୍ତ୍ରୀ ଆଲୋଚନା କରିପାରନ୍ତି। ମୁମ୍ବାଇ ଗସ୍ତ ପୂର୍ବରୁ ହରିୟାଣା ଯାଇଛି ମୁଖ୍ୟମନ୍ତ୍ରୀ ଗସ୍ତ କରିଥିଲେ ହରିୟାଣା। ଏଥିପାଇଁ ଏକ ସ୍ୱତନ୍ତ୍ର ବିମାନରେ ନ ଯାଇ ସାଧାରଣ ଯାତ୍ରୀଙ୍କ ଭଳି ବିମାନରେ ଯାଇଥିଲେ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ଧର୍ମପତ୍ନୀ।